ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତି ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଫେସ୍ ପ୍ୟାକ୍ ବତେଇବି, ଯାହାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ତାପରେ କହିବେ, "ୱା ଦିଦି, ସୁପର, ଆପଣ ତ କମାଲ କରିଦେଲେ।" କିଛି ନାହିଁ, ସିମ୍ପଲ୍। ଆମ ଘରେ, ଆପଣଙ୍କ ଘରେ ସବୁବେଳେ ଏଇସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ପ୍ରଥମେ ଆମେ ଗୋଟେ ଚାମଚ କଞ୍ଚା କ୍ଷୀର ନେବା, ତାପରେ ସେଥିରେ ହଳଦୀ ଗୋଟେ ଚୁଟକି ଆଡ଼୍ କରିବା। ତ ହଳଦୀ ଆମେ ସବୁବେଳେ ପ୍ରତ୍ୟେକ ଦିନ ଖାଇବାରେ ବ୍ୟବହାର କରୁଛେ। ଆପଣ ଯଦି ଚାହିଁବେ, କସ୍ତୁରୀ ହଳଦୀ ବ୍ୟବହାର କରିପାରିବେ। ତାପରେ ଆମେ ଗୋଟେ ଚାମଚ ବେସନ ମିଶାଇବା। ବାସ୍, ହୋଇଗଲା ଆମର ଫେସ୍ ପ୍ୟାକ୍ ରେଡ଼ି। କଞ୍ଚା କ୍ଷୀର ଆଉ ହଳଦୀ ଆମ ଫେସ୍ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ଆମ ଫେସ୍କୁ ଲାଇଟିଂ, ବ୍ରାଇଟିଂ ଆଉ ଗ୍ଲୋଇଂ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ଆଉ ବେସନ ଆମ ଫେସ୍କୁ ଟାଇଟ୍ ରଖିବା ସହିତ ଯେତେକ ପିମ୍ପଲ୍ସ, କଳା ଦାଗ ସବୁକୁ ହଟେଇବାରେ ସାହାଯ୍ୟ କରିଥାଏ। ଆପଣ ଏହାକୁ ସବୁଦିନ ରାତିରେ ବ୍ୟବହାର କରିପାରିବେ, ନହେଲେ ସପ୍ତାହକୁ ଦୁଇଥର ମାତ୍ର ୟୁଜ୍ କରିପାରିବେ। ଏଇ ଫେସ୍ ପ୍ୟାକ୍କୁ ଲଗାଇବା ପୂର୍ବରୁ ଆମେ ପ୍ରଥମେ ଆମର ଫେସ୍କୁ କ୍ଲିନ୍ କରିନେବା। ତ ମୁଁ ଏଠି ରୋଜ୍ ୱାଟର୍ ବ୍ୟବହାର କରିଛି। ତ ଆପଣ ଯଦି ଚାହିଁବେ, ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଧୋଇକି ପୋଛି ପାରିବେ। ଏହାଦ୍ୱାରା ଆମ ମୁହଁରେ ଯେତିକ ମଇଳା ବା ଡଷ୍ଟ ଲାଗିକି ରହିଥାଏ, ତାହା କ୍ଲିନ୍ ହୋଇଯାଏ। ତାପରେ ଆମେ ଏଇ ଫେସ୍କୁ ମୁହଁରେ ଆପ୍ଲାଏ କରିବା। ତାପରେ ଆମେ 15 ମିନିଟ୍ ଏହାକୁ ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଆମେ ଏହାକୁ ଧୀରେ ଧୀରେ ସ୍କ୍ରବ୍ କରିବା, ଯାହାଫଳରେ ଆମ ଫେସ୍ରେ ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ। ଏହା ଫଳରେ ଆମ ଫେସ୍ ବହୁତ ଉଜ୍ଜଳ ଆଉ ଚିକ୍କଣ ଦେଖାଯାଏ। ଏବେ ଆମେ ଥଣ୍ଡା ପାଣିରେ ଆମ ଫେସ୍କୁ ଧୋଇଦେବା। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଇନଷ୍ଟାଣ୍ଟ ରେଜଲ୍ଟ ପାଇଯାଇଛି। ତ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଫେସ୍ ବି ଏମିତି ଗ୍ଲୋଇଂ କରୁ ବୋଲି? ତ ନିହାତି ଭାବରେ ଆପଣଙ୍କ ଘରେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ ନିହାତି ଭାବରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all. Jay Jagannath. Tata, bye bye, take care.